ନମୋ ଓಂ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ଆଜି ହେଉଛି ଇସ୍କନର ଫାଉଣ୍ଡେସନ ଡେ। 1966 ମସିହା ଜୁଲାଇ 22 ତାରିଖରେ ଶ୍ରୀଲ ପ୍ରଭୁପାଦ ପ୍ରଥମେ ନ୍ୟୁୟର୍କ ସହରରେ ପ୍ରଥମେ ଇସ୍କନ ସ୍ଥାପନା କରିଥିଲେ। ସେଇଥିପାଇଁ ବହୁତ ଲୋକଙ୍କର ଧାରଣା ଏଇ ଯୋଉ ଇସ୍କନ ସଂସ୍ଥା ଅଛି ଗୋଟେ ବିଦେଶୀ ସଂସ୍ଥା, କିନ୍ତୁ ଆଦୌ ଏହା ଏକ ବିଦେଶୀ ସଂସ୍ଥା ନୁହେଁ। ଏହା ଶ୍ରୀଲ ପ୍ରଭୁପାଦ ଯିଏକି ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗରେ ଜନ୍ମ ଗ୍ରହଣ କରିଥିଲେ 1896 ମସିହାରେ, ସିଏ ହିଁ ତାଙ୍କ ଗୁରୁଙ୍କର ଆଦେଶ କ୍ରମେ, ତାଙ୍କ ଗୁରୁ ହଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାଙ୍କୁ ଆଦେଶ ଦେଇଥିଲେ ତୁମେ ଇଂଲିଶ ଜାଣିଛ, ଫଳରେ ତୁମେ ଏଇ କୃଷ୍ଣଙ୍କ କଥା ବିଦେଶରେ ଯାଇକି ପ୍ରଚାର କର। କାରଣ ସେ ଦେଖିପାରିଥିଲେ ଭବିଷ୍ୟତରେ ଏଇ ଯୋଉ ପାଶ୍ଚାତ୍ୟ ଜଗତର ଯୋଉ କଲଚର ଆସୁଛି, ଖରାପ ଜିନିଷ ଆସୁଛି, ତ ଏଇଟା କଣ ସମଗ୍ର ବିଶ୍ୱକୁ ଧ୍ୱଂସ କରିଦବ। ତ ଯଦି ବିଦେଶରେ ଏଇ କୃଷ୍ଣଙ୍କ କଥାର ପ୍ରଚାର ପ୍ରସାର ହବ, ତାହେଲେ ତାକୁ ଦେଖିକି ସମଗ୍ର ଜଗତ ପରିବର୍ତ୍ତନ ହୋଇପାରିବ। ତ ଶ୍ରୀଲ ପ୍ରଭୁପାଦଙ୍କ ଜୀବନୀ ବିଷୟରେ ଅଳ୍ପ କିଛି ଶୁଣିବା। ପ୍ରଭୁପାଦଙ୍କର ଜନ୍ମ 1896 ମସିହାରେ ହୋଇଥିଲା। ତ ପ୍ରତି 11 ବର୍ଷରେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଘଟଣା ଘଟୁଥିଲା ପ୍ରଭୁପାଦଙ୍କ ଜୀବନରେ। ଯେମିତିକି 1922 ମସିହାରେ ପ୍ରଭୁପାଦ ପ୍ରଥମେ ତାଙ୍କର ଗୁରୁଦେବ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦଙ୍କ ସହିତ ଉଲ୍ଟା ଡଙ୍ଗାରେ ତାଙ୍କର ଭେଟ ହୋଇଥିଲା। ତାପରେ ଠିକ 11 ବର୍ଷ ପରେ 1933 ମସିହା ବେଳେ ପ୍ରଭୁପାଦଙ୍କର ହରିନାମ ଦୀକ୍ଷା ମଧ୍ୟ ହୋଇଥିଲା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଠାରୁ। ତାର 11 ବର୍ଷ ପରେ 1944 ମସିହାରେ ପ୍ରଭୁପାଦ ପ୍ରଥମେ ବିଟିଜି ବା ବ୍ୟାକ୍ ଟୁ ଗଡ ହେଡ୍ ନାମକ ପତ୍ରିକା ପ୍ରଭୁପାଦ ପ୍ରଥମେ ଛାପିଥିଲେ ଏବଂ ତାଙ୍କୁ ସବୁଆଡେ ମଧ୍ୟ ବିତରଣ କରିଥିଲେ। ତାପରେ 1955 ମସିହା ବେଳେ ପ୍ରଭୁପାଦ ଲିଗ୍ ଅଫ ଡିଭୋଟିଜ ପ୍ରଥମେ ଝାନ୍ସୀ ସହରରେ ପ୍ରଥମେ ତିଆରି କରିଥିଲେ ଲିଗ୍ ଅଫ ଡିଭୋଟିଜ। କିନ୍ତୁ ଭଗବାନଙ୍କର ତ ଅଲଗା ଲକ୍ଷ୍ୟ ଥିଲା, ତ ସିଏ ମଧ୍ୟ ଚାଲିଲାନି, ପଲିଟିକାଲ ପ୍ରେସର ଯୋଗୁଁ ସିଏ ମଧ୍ୟ ବନ୍ଦ ହେଇଗଲା। ତ ତାପରେ ପ୍ରଭୁପାଦ କଣ କଲେ, ଠିକ 11 ବର୍ଷ ପରେ 1966 ମସିହାରେ ପ୍ରଥମେ ଇସ୍କନ ସୋସାଇଟି ସ୍ଥାପନା କରିଥିଲେ। ଯେତେବେଳେ 1965 ମସିହାରେ ଜଳଦୂତ ନାମକ ଜାହାଜରେ କାର୍ଗୋ ସିପ୍, ଯୋଉଥିରେ ଜିନିଷପତ୍ର ପରିବହନ ହୁଏ, ସେଇଭଳି ଏକ ଜାହାଜରେ ବିଷ୍ଣୁଦୂତ ଯାଉଛନ୍ତି ଜଳଦୂତରେ। ତ ବିଷ୍ଣୁଦୂତ ଶ୍ରୀଲ ପ୍ରଭୁପାଦ ଏଇ କୃଷ୍ଣଙ୍କର ବାର୍ତ୍ତା ପ୍ରଚାର କରିବା ପାଇଁ ଜଳଦୂତରେ ପ୍ରଥମେ ନ୍ୟୁୟର୍କ ସହରରେ ଯାଇକି ପହଞ୍ଚିଥିଲେ। ସେଠି ଗୋଟେ ପାର୍କ ଗୋଟେ ଅଛି, ତାକୁ କୁହାଯାଏ ଟମ୍କିନସନ ସ୍କୋୟାର ପାର୍କ, ଏବେ ବି ସେ ପାର୍କ ମଧ୍ୟ ଅଛି। ତ ପ୍ରଥମେ ଶ୍ରୀଲ ପ୍ରଭୁପାଦ ହଳେ ମାତ୍ର କରତାଳ ନେଇଥିଲେ ଏବଂ ହାତରେ ମାତ୍ର ଥାଏ ଭାରତୀୟ 40ଟି ଟଙ୍କା। କିନ୍ତୁ ଶ୍ରୀମଦ ଭାଗବତମର ପୁସ୍ତକ ପ୍ରଭୁପାଦଙ୍କ ପାଖରେ ଥାଏ। କିନ୍ତୁ ସବୁଠୁ ମୁଖ୍ୟ ଅସ୍ତ୍ର ଭଗବାନଙ୍କର ହରିନାମ 3 ଘଣ୍ଟା ନିରବଚ୍ଛିନ୍ନ ଭାବରେ ସେ ସେଇ ଟମ୍କିନସନ ସ୍କୋୟାର ପାର୍କରେ କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇଭଳି ନିରବଚ୍ଛିନ୍ନ 3 ଘଣ୍ଟା କୀର୍ତ୍ତନ ପରେ ବହୁତ ବିଦେଶୀ ଲୋକ ମଧ୍ୟ ସେଠି ଆସି ସମାଗମ ହେଇଥିଲେ। ତ ଧୀରେ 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 ଏଇଭଳି ପ୍ରଭୁପାଦ ଷ୍ଟୋର ଫ୍ରଣ୍ଟ ନାମକ ଏକ ଜାଗା ନେଇଥିଲେ। ସେଠି ମ୍ୟାଚଲେସ୍ ଗିଫ୍ଟ ମଧ୍ୟ ଏକ ଦୋକାନର ଉପରେ ଲେଖା ହେଇଥିଲା। ତ ଏଇଭଳି ବହୁତ କିଛି ଲୀଳା ଅଛି। ଆପଣ ପ୍ରଭୁପାଦଙ୍କର ଏକ ପୁସ୍ତକ ଅଛି ବାୟୋଗ୍ରାଫି ଅଫ ଶ୍ରୀଲ ପ୍ରଭୁପାଦ। ତ ସେଇ ପ୍ରଭୁପାଦଙ୍କର ଜୀବନୀ ଯଦି ଆମେ ପଢିବା, ଶ୍ରୀଲ ପ୍ରଭୁପାଦ ଲୀଳାମୃତ ବୋଲି ଆମେ ତାକୁ ମଧ୍ୟ କହୁଛନ୍ତି, ଯଦି ଆପଣ ସେଇଟା ସଂଗ୍ରହ କରିବେ ତ ନିଶ୍ଚୟ ସେଇଟା ପଢିବେ, ଦେଖିବେ ହୃଦୟ ମଧ୍ୟ ଆପଣଙ୍କର ତରଳି ଯିବ। କେମିତି ପ୍ରଭୁପାଦ, ଆପଣ ବିଶ୍ୱାସ କରିପାରିବେନି, ଶ୍ରୀଲ ପ୍ରଭୁପାଦ 70 ବର୍ଷ ବୟସରେ ଆମେରିକାକୁ ଯାଇଥିଲେ, ଯୋଉ ବୟସରେ ଲୋକମାନେ କଣ ହୁଅନ୍ତି, ରିଟାୟାର୍ଡ ହୁଅନ୍ତି, କିନ୍ତୁ ପ୍ରଭୁପାଦ ରିଟାୟାର୍ଡ ନ ହେଇକି ରିଟ୍ରାଏ କରିଥିଲେ। ତ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ ଶୋଉଛନ୍ତି 8 ଘଣ୍ଟା 10 ଘଣ୍ଟା, କିନ୍ତୁ ପ୍ରଭୁପାଦ ଶୋଉଥିଲେ ମାତ୍ର 2 ଘଣ୍ଟା। 22 ଘଣ୍ଟା ସେବା କରୁଥିଲେ, 2 ଘଣ୍ଟା ମାତ୍ର ଶୋଉଥିଲେ। ତ ଆପଣ କଳନା ମଧ୍ୟ କରିପାରିବେନି। ପ୍ରଭୁପାଦଙ୍କର ଯୋଉମାନେ ଆସିଷ୍ଟାଣ୍ଟ ଥିଲେ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଉଥିଲେ, ତ ଯେତେବେଳେ କ୍ଲକ୍ ପରିବର୍ତ୍ତନ ହେଇଯାଉଥିଲା, ଘଣ୍ଟା ସମୟ ପରିବର୍ତ୍ତନ ହେଇଯାଉଥିଲା, ସେମାନେ ଫ୍ଲାଟ ହେଇକି ଯାଇକି ଶୋଇପଡୁଥିଲେ। କିନ୍ତୁ ପ୍ରଭୁପାଦ ସେମ୍ ସମୟରେ ମନେକର ଇଣ୍ଡିଆରୁ ଏଠି ବାହାରିଲେ 9ଟା ବେଳେ, ସେଠି ଯାଇକି ପହଞ୍ଚିଲେ ମନେକର ସନ୍ଧ୍ୟା ବେଳେ, ତ ସନ୍ଧ୍ୟା ବେଳେ ଯୋଉ ଆରତି ଆଟେଣ୍ଡ କରିବା କଥା, ଯୋଉ କ୍ଲାସ ଦେବା କଥା, ପ୍ରଭୁପାଦ ତାକୁ ନିରବଚ୍ଛିନ୍ନ ଭାବରେ ଦେଉଥିଲେ। ତ ପ୍ରଭୁପାଦ ଏଥିରୁ ଜଣା ପଡୁଥିଲା ପ୍ରଭୁପାଦ ଏ ଜଗତର ଲୋକ ନଥିଲେ, ପ୍ରଭୁପାଦ କୃଷ୍ଣଙ୍କ ଦ୍ୱାରା ପ୍ରେରିତ ହେଇଥିଲେ କିପରି ଏଇ କଳିହତ ଜୀବମାନଙ୍କୁ, ଆମମାନଙ୍କୁ କେମିତି, ବଦ୍ଧ ଜୀବମାନଙ୍କୁ କେମିତି ଉଦ୍ଧାର କରିକି ପୁନର୍ବାର ଭଗବାନଙ୍କର ସାମ୍ରାଜ୍ୟ, go back to home, go back to Godhead କେମିତି ଆମମାନଙ୍କୁ ସମସ୍ତଙ୍କୁ ନେବା ପାଇଁ। ସେଇଥିପାଇଁ କୁହାଯାଏ, ଗୋଟେ ଗୀତ ଅଛି, ଯଦି ଗୌର ନା ହଇତ ତବେ କି ହଇତ, ମାନେ ଯଦି ଚୈତନ୍ୟ ମହାପ୍ରଭୁ ନଥାନ୍ତେ ତାହେଲେ କିପରି ଏଇ ହରେ କୃଷ୍ଣ ମହାମନ୍ତ୍ରର ପ୍ରଚାର ପ୍ରସାର ହୋଇଥାନ୍ତା? କିନ୍ତୁ ତାପରେ ଚୈତନ୍ୟ ମହାପ୍ରଭୁଙ୍କ ଯିବା ପରେ ଯଦି ଶ୍ରୀଲ ପ୍ରଭୁପାଦ ନଥାନ୍ତେ ତାହେଲେ କିପରି ଏଇ ହରେ କୃଷ୍ଣ ଆନ୍ଦୋଳନ ଚୈତନ୍ୟ ମହାପ୍ରଭୁଙ୍କର କିପରି ପ୍ରଚାର ପ୍ରସାର ହେଇଥାନ୍ତା? ସେଥିପାଇଁ ଆମର ଜଣେ ଭକ୍ତ ଲେଖିଛନ୍ତି, ଯଦି ପ୍ରଭୁପାଦ ନା ହଇତ ତବେ କି ହଇତ। ଯଦି ପ୍ରଭୁପାଦ ନଥାନ୍ତେ ତାହେଲେ କିପରି ଏଇଭଳି ପାକିସ୍ତାନରେ ଆପଣ ବିଶ୍ୱାସ କରିପାରିବେନି, ପାକିସ୍ତାନରେ ମଧ୍ୟ 12ଟା ଇସ୍କନ ମନ୍ଦିର ଅଛି, ଆଫ୍ରିକାରେ ଇସ୍କନ ମନ୍ଦିର ଅଛି, ଚାଇନାରେ ଇସ୍କନ ମନ୍ଦିର ଅଛି, ସବୁ ଜାଗାରେ ଇସ୍କନ ମନ୍ଦିର ଅଛି। ତ ଇସ୍କନ ବିଷୟରେ ବହୁତ ଲୋକ ଇଆଡୁ ସିଆଡୁ କୁହନ୍ତି। ତ ଆପଣ ଯଦି କୌଣସି ଇସ୍କନର ଭକ୍ତମାନଙ୍କ ସହିତ ମିଶିବେ, ଜାଣିବେ, ତାହେଲେ ଆପଣ ଜାଣିପାରିବେ। ମନେକର ମୁଁ ଆପଣଙ୍କ ଘର ବିଷୟରେ ଜଣେ ବାହାର ଲୋକଙ୍କଠୁ ଶୁଣିବି, ତାଙ୍କ ଘରେ ଏଇଭଳି ହଉଛି, ଏଇଭଳି ଲୋକ ତାଙ୍କର, ମୁଁ ଯଦି ସେ କଥାଟାକୁ ଶୁଣିକି ବିଶ୍ୱାସ କରିଦେବି ଆପଣ ସେଇଭଳିଆ ଲୋକ, ତାହେଲେ ମୁଁ କୋଉ ଭଳିଆ ଲୋକ ବିବେକବାନ ପୁରୁଷ ଆପଣ ସେଟାକୁ ବଳନ କରିପାରିବେ। ତ ବହୁତ କଥା ଆମେ ଶୁଣୁଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଯାହା ବିଷୟରେ ଶୁଣୁଛନ୍ତି ତାଠୁ ଯେ ପର୍ଯ୍ୟନ୍ତ ଆମେ କ୍ଲାରିଫିକେସନ ନେଇନାହାନ୍ତି, ତ ତାକୁ ଯଦି ସତ ଭାବରେ ଆମେ ଗ୍ରହଣ କରିବା ତାହେଲେ ଆମେ ନିଶ୍ଚୟ ଠକାମିର ଶିକାର ହେବା। ତ ଯଦି ଆପଣ ଇସ୍କନ ସହିତ ଜାଣିବାକୁ ଚାହୁଁଛନ୍ତି ଇସ୍କନ କୋଉ ଭଳିଆ ସଂସ୍ଥା, ଆର କଣ ମିଶନ ଅଛି, କଣ ଭିଜନ ଅଛି, ତାହେଲେ ଆପଣ ଇସ୍କନ ସହିତ ପୁଣା ଅଧିକ ଜଡିତ ହୁଅନ୍ତୁ, ଆପଣ ଜାଣିପାରିବେ। ତ ଇସ୍କନର ଏଇଭଳି 7ଟା ପର୍ପୋଜ ମଧ୍ୟ ଅଛି, ଯୋଉ ପର୍ପୋଜକୁ ଆଧାର କରିକି ଇସ୍କନ ଆକ୍ଚୁଆଲି ଚାଲେ, ତ ଆପଣ ତାକୁ ଦେଖିପାରିବେ। ତ ଇଏ ହଉଛି ଶ୍ରୀଲ ପ୍ରଭୁପାଦଙ୍କର 7ଟା ପର୍ପୋଜ। ଏଇ 7ଟା ପର୍ପୋଜକୁ ନେଇକି ଇସ୍କନ ଆକ୍ଚୁଆଲି ଏଷ୍ଟାବ୍ଲିଶ ହେଇଛି। ଆଉ ଆର ମିଶନ ଆଉ ଭିଜନ ମଧ୍ୟ ଏଇଭଳିଆ ଅଛି, କିପରି ସବୁ ଲୋକମାନଙ୍କୁ କିପରି କୃଷ୍ଣ କଥା କୁହାଯିବ। ଲୋକମାନେ ନିଜକୁ ଭାବୁଛନ୍ତି ଶରୀର ବୋଲି, କିନ୍ତୁ ପ୍ରକୃତରେ ଆମେ ହଉଛନ୍ତି ଆତ୍ମା। କିପରି କୃଷ୍ଣଙ୍କର ଏବେ ହରେକୃଷ୍ଣ ମହାମନ୍ତ୍ର ଯୋଉ ଚୈତନ୍ୟ ମହାପ୍ରଭୁ ପ୍ରଚାର ପ୍ରସାର କରି ଯାଇଥିଲେ, ତାର ମଧ୍ୟ କେମିତି ପ୍ରଚାର ପ୍ରସାର ହେଇପାରିବ, ଲୋକ ଯୋଉ ଦେହ ଧାରଣାରେ ରହୁଛନ୍ତି ସେଠୁ କେମିତି ସେମାନେ ଉପରକୁ ଯାଇପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସିମ୍ପଲ ଲିଭିଂ ହାଇ ଥିଙ୍କିଂ। ବର୍ତ୍ତମାନ ଲୋକ ଖାଲି ପଇସା ପଇସା ପଇସା, money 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 sweeter than honey। ତ ଏଇଭଳି ଯୋଉ ଟଙ୍କା ପଇସା ପଛରେ ପାଗଳ ହଉଛନ୍ତି, ତାଙ୍କୁ କେମିତି ସରଳ ଜୀବନ ଯାପନର ଶୈଳୀ କେମିତି ଆମେ ଶିଖେଇବା, ସେଇ ଜିନିଷଟା ଏଇ ଇସ୍କନ ମାଧ୍ୟମରେ ଆମେ ଶିକ୍ଷା କରିପାରିବା। ତ ଚାଲନ୍ତୁ ଏଇ ଗୋଟେ ଛୋଟ ଭିଡିଓ ଆମେ ଦେଖିବା, ସେଥିରେ କିପରି ସମଗ୍ର ବିଶ୍ୱର ବଡ ବଡ ନେତା ମନ୍ତ୍ରୀ ମାନେ, ବଡ ବଡ ସେଲିବ୍ରିଟି ମାନେ କିପରି ଇସ୍କନ ବିଷୟରେ ସେମାନେ ମନ୍ତବ୍ୟ ଦେଇଛନ୍ତି, ତାକୁ ମଧ୍ୟ ଆମେ ଚାଲନ୍ତୁ ଦେଖିବା।
श्रील भक्ति वेदांत स्वामी प्रभुपाद जी ने तो खुद को भगवत गीता के लिए समर्पित कर दिया।
Srila Prabhupada founded the International Society for Krishna Consciousness.
Swami Prabhupada, Bhaktivedanta Swami Prabhupada, he borrowed some money from someone, insisted a lady to get him a ticket in the boat, in a ship.
The founder Acharya of this movement, Srila Prabhupada ji.
Sri Bhaktivedanta Swami Prabhupada.
उन्होंने इस्कॉन जैसा एक अभियान छेड़ा जो आज भगवान श्री कृष्ण के दिखाए मार्ग से दुनिया को परिचित कराने में जुटा हुआ है।
And what an extraordinary man he was. At the age of 70, he traveled by ship from India to Boston, suffering 2 heart attacks on the way. He arrived in America alone and penniless, but he created this global mission, traveling the world to spread his message.
And start talking about Gita, and the whole Hare Krishna movement stood up in the world.
He contributed tremendously.
Ultimate goal is God. So you have to understand God and try to love him. Srila Prabhupada taught us this simple truth. Just love God. Just love Krishna.
Srila Prabhupada ji का ये सपना था कि देश विदेश में भगवान श्री कृष्ण का नाम हो।
हम श्री प्रभुपाद जी का अत्यंत भावपूर्वक स्मरण करते हैं और उनका वंदन करते हैं।
24 घंटे में से 22 घंटा सेवा करते थे, 2 घंटा आराम करते थे। अनइमेजिनेबल है। मैं थोड़ा आपको बता रहा हूँ फिर से, इसको मत मिस करिएगा। 24 में से दुनिया जानती है प्रभुपाद 22 घंटा सेवा करते थे, 2 घंटा रात को 10 से 12 तक आराम करते थे, रात को 12 से सुबह 4 बजे तक किताबें ट्रांसलेट किया करते थे, क्योंकि इनके गुरु का आदेश था।
The ISKCON family has emerged at the forefront of the quest to create a more peaceful, harmonious and compassionate society. ISKCON's journey has been a manifestation of Vasudhaiva Kutumbakam.
Bhaktivedanta Swami Prabhupada, founder and Acharya of ISKCON.
So you have to understand God and try to love Him. So you can go through any religious process. If the goal is attained, that you understand what is goal, And you try to love Him, then your life is perfect.
कि वैकुंठ से जब व्यक्ति आता है और ऐसी लीडरशिप बिल्ड करता है, ऐसी लीडरशिप वाला व्यक्ति इतना एम्पावर कर देगा कि एक ऑर्डिनरी आदमी से एक्स्ट्रा ऑर्डिनरी काम करा जाए।
Walk the 7 miles across town every Sunday night to get one good meal a week at the Hare Krishna temple. I loved it.
Actually, the human life, the purpose of human life is to realize the self, to realize that God, Godness, realize the Krishna consciousness and God consciousness, whatever you got, to mingle with that, to realize yourself in the real purpose of spiritual life.
इतना जो प्यार मिलता है मुझे लोगों से, वो इसी भगवान की वजह से मिलता है और मैं बस शुक्रिया अदा करने आती हूँ हर साल।
And it led me to the books of Srila Prabhupada. He is a monk from India.
Pakistan जहां कुछ भी हो रहा हो, लेकिन आज भी इस्कॉन के 12 मंदिर है पाकिस्तान में, जहां रोज शाम को भगवत गीता पे कथा की जाती है।
Jai Shri Krishna. Jai Srila Bhaktivedanta Swami Prabhupada.
Applause for this great gentleman.
Hare Krishna.
Hare Krishna.
Hare Krishna.
Hare Krishna.
Hare Krishna.
Hare Krishna.
Srila Bhaktivedanta Swami Prabhupada ki jai.
यदि প্রভুপাদ হইতো তবে কি হইতো এ জীবন হইতে কিসে?
ତ ଏଇ ଯୋଉ ରଥଯାତ୍ରା ଏବଂ ଏଇ ଯୋଉ ଜଗନ୍ନାଥଙ୍କର ଯୋଉ ସଂସ୍କୃତି, ତ କିପରି ଇସ୍କନ ଏହାର ପ୍ରଚାର ପ୍ରସାର କରୁଛି, ତା ବିଷୟରେ ମଧ୍ୟ ଆମର କୋଟି ଓଡ଼ିଆର ମଉଡମଣି ଗଜପତି ମହାରାଜ ସେ ମଧ୍ୟ ଇସ୍କନ ବିଷୟରେ ଏକ ମନ୍ତବ୍ୟ ଦେଇଛନ୍ତି। ତ ଚାଲନ୍ତୁ, ତାକୁ ମଧ୍ୟ ଆମେ ଶୁଣିବା।
ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ତ ଆପଣମାନେ ଜାଣିଛନ୍ତି ଶ୍ରୀକ୍ଷେତ୍ର କେମିତି ସବୁ ହେଲା। ତାପରେ ଶ୍ରୀକ୍ଷେତ୍ରରୁ ଆରମ୍ଭ କରିକି ଆମର ଓଡ଼ିଶାରେ ଯେତିକି ସବୁ ରଜା ମହାରାଜାମାନେ ଥିଲେ, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରି ଚାଲିଲେ, ସଂସ୍କୃତି ବା ବିସ୍ତାର କରି ଚାଲିଲେ, ରଥଯାତ୍ରା ଚାଲିଲା। ତାପରେ ହୁଏତ 200-300 ବର୍ଷ ହେବ ଓଡ଼ିଶା ବାହାରେ ପ୍ରଥମ ବିହାର, ତାପରେ ଗୁଜୁରାଟ, ବିଭିନ୍ନ ସ୍ଥାନରେ ହେଲା। ଆଉ 1960 ମସିହା ପାଖାପାଖି ଭାରତ ବାହାରକୁ ପ୍ରଥମ ଥର ମହାପ୍ରଭୁ ଗଲେ। ଆଗରୁ ତ ଥିଲେ, କିନ୍ତୁ ପ୍ରକାଶିତ ହେଲେ। ସେ ବି ଗୋଟେ ଅଦ୍ଭୁତ କଥା। ଆପଣମାନେ ଜାଣିବା କଥା, ସ୍ୱଇଚ୍ଛା ମହାପ୍ରଭୁଙ୍କର ଲୀଳା କେମିତି ନିଜେ କରୁଛନ୍ତି। ଶ୍ରୀଲା ପ୍ରଭୁପାଦ ତ କୌଣସି କାହାରି ସ୍ପନ୍ସରସିପ୍ରେ, ପ୍ରମୋସନରେ ଯାଇନଥିଲେ। ସେ ନିଜେ ବସିଗଲେ। କିଛି ଗୋଟେ ନୂଆ ପଇସା ତାଙ୍କ ପକେଟରେ ନଥିଲା। ଯାଇକି ସେଠି ବୋଧେ ସେ ସେଣ୍ଟ୍ରାଲ ପାର୍କରେ ନ୍ୟୁୟର୍କରେ କୀର୍ତ୍ତନ କଲେ, ହିପି ମାନେ ଆସିକି ଯୋଡ଼ିଲେ। ତାପରେ ଆସ୍ତେ ଆସ୍ତେ ତାଙ୍କର ସଂସ୍ଥା ଆରମ୍ଭ ହେଲା। କ୍ୟାଲିଫୋର୍ନିଆରେ ଯେତେବେଳେ ଥିଲେ, ବୋଧହୁଏ ସାନ୍ ଫ୍ରାନ୍ସିସ୍କୋ କି I think Los Angeles, ସେଠି ତାଙ୍କର ଜଣେ ସ୍ତ୍ରୀ ଭକ୍ତ ସେ ଦାଣ୍ଡରେ ଚାଲିକି ଆସୁଛନ୍ତି, ଦେଖିଲେ ଗୋଟେ ଦୋକାନ, ସୋରୁମ। ସେଠି ଗୋଟେ ଅଦ୍ଭୁତ ଜିନିଷ ସେ ଦେଖିଲେ, ତାଙ୍କୁ ସେ ଆକର୍ଷିତ କଲା। ଭିତରକୁ ଗଲେ, ସେ ଜିନିଷଟାକୁ ଉଠେଇଲେ, ଦୋକାନୀକୁ ପଚାରିଲେ କେତେ ପଇସା? ନା ଏତିକି ପଇସା। ପଇସା ଦେଲେ, ନେଇକି ଆସିଲେ। ସେ ବୁଝିପାରୁନଥିଲେ, ବଡ଼ ଅଦ୍ଭୁତ ଜିନିଷଟା ଆଣିଛନ୍ତି। ସେ ତାଙ୍କ ଗୁରୁ ଶ୍ରୀଲା ପ୍ରଭୁପାଦଙ୍କୁ ଦେଖେଇଲେ। ଯେମିତି ଦେଖେଇଲେ, ତାଙ୍କ ଗୁରୁଦେବ ତାଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡବତ ପ୍ରଣାମ କଲେ। ଇଏ ଭକ୍ତ ଛାନିଆ ଯେ ଗୁରୁ ମତେ ପ୍ରଣାମ କଣ କରୁଛନ୍ତି? ତାପରେ ଶ୍ରୀଲା ପ୍ରଭୁପାଦ କହିଲେ, ନା ନା, ତମେ ଶୀଘ୍ର ଯ। ନା କୋଉଠି? ନା ଯୋଉଠୁ ଏଇଟା ଆଣିଛ ଆଉ ଦୁଇଟି ଏମିତି ଥିବେ, ତାଙ୍କୁ ଶୀଘ୍ର ଆଣ। ଗଲେ, ନେଇକି ଆସିଲେ। ତାପରେ ପ୍ରଭୁପାଦ କହିଲେ, ଇଏ ହଉଛନ୍ତି ଜଗନ୍ନାଥ, ଇଏ ହଉଛନ୍ତି ବଳଭଦ୍ର, ଇଏ ହଉଛନ୍ତି ସୁଭଦ୍ରା। ଯେମିତି ଆପଣ ଶୁଣିଲେ ଇନକାଜ ମାନଙ୍କର ସିଭିଲାଇଜେସନରେ ଜଗନ୍ନାଥ, ସେମିତି ଏଇଠି ଗୋଟେ ଅଦ୍ଭୁତ କଥା। ଆଉ ଗୋଟେ ସେମିତି ଚମତ୍କାର କଥା, ଘାନାରେ, ଆଫ୍ରିକା, ସେଠି ଆଫ୍ରିକାନ ମାନେ, କୌଣସି ଓଡ଼ିଆ ଯାଇନାହାନ୍ତି, ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଆମର ଯିଏ ଥିଲେ ଆମ୍ବାସେଡର ଲବାନ ସିଂଜୀ, ସିଏ ଯାଇକି ସେଠି ଜଗନ୍ନାଥଙ୍କୁ ଦେଖିଲେ, ଆଶ୍ଚର୍ଯ୍ୟ ହେଲେ, ଆଫ୍ରିକାନ ମାନେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। କେମିତି ଆସିଲେ, କୁଆଡ଼େ ଆବିର୍ଭାବ ହେଲେ, କେହି କିଛି କହିପାରୁନାହାନ୍ତି। ତେଣୁ ଶ୍ରୀଲା ପ୍ରଭୁପାଦଙ୍କର ଯେଉଁ ଭକ୍ତିଭାବ ଦ୍ୱାରା ସେଠାରେ କାଲିଫର୍ଣ୍ଣିଆରେ ପ୍ରଥମ ରଥଯାତ୍ରା ଆରମ୍ଭ ହେଲା, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା। ବର୍ତ୍ତମାନ ଯେଉଁଠି ଯେଉଁଠି ଇସ୍କନ ମନ୍ଦିର ହେଉଛି, ସେଇଠି ପ୍ରାୟତଃ ଶ୍ରୀକୃଷ୍ଣ ରାଧା ବା କୃଷ୍ଣ ବଳରାମ ତ ମଝିରେ ରହୁଛନ୍ତି, କିନ୍ତୁ ପାର୍ଶ୍ୱରେ ଅନେକ ସ୍ଥାନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ସ୍ଥାପିତ ହେଉଛନ୍ତି।
ଏଇ ଯୋଉ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା କେବଳ ଏହା ଓଡ଼ିଶାରେ ରହିଯାଇଥାନ୍ତା କିମ୍ବା ଅଳ୍ପ କିଛି ଭାରତୀୟ ରାଜ୍ୟରେ ରହିଯାଇଥାନ୍ତା, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଶ୍ରୀଲ ପ୍ରଭୁପାଦଙ୍କର ଇସ୍କନ ଦ୍ୱାରା ବର୍ତ୍ତମାନ 160 170 ଦେଶରେ ବର୍ତ୍ତମାନ ଜନ୍ମାଷ୍ଟମୀ ଏବଂ ରଥଯାତ୍ରା ମଧ୍ୟ ପାଳନ କରାଯାଉଛି। ଏଇଟା ଭାରତୀୟ ହିସାବରେ ବହୁତ ଗର୍ବର ଜିନିଷ। ପାକିସ୍ତାନରେ ମଧ୍ୟ ରଥଯାତ୍ରା ହଉଛି, ଚାଇନାରେ ରଥଯାତ୍ରା ହଉଛି, ସବୁ ଜାଗାରେ ରଥଯାତ୍ରା ହଉଛି। ତ ଯଦି ଆଜି ଏଇ ଏଇ ଇସ୍କନ ସଂସ୍ଥା ନଥାନ୍ତା, ତାହେଲେ ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ନଥାନ୍ତି। ହରେ କୃଷ୍ଣ। ତ ଆଜି ଏଇ ଇସ୍କନର ଯୋଉ 56ତମ ଫାଉଣ୍ଡେସନ ଡେ, ତ ମୁଁ କିଛି ଯାହା ଜାଣିଥିଲି ଆପଣଙ୍କୁ ଆ ବିଷୟରେ ଅବଗତ କରେଇଲି। ଆପଣ ଯଦି ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଶ୍ରୀଲ ପ୍ରଭୁପାଦଙ୍କର ପୁସ୍ତକ ଭଗବତ ଗୀତା, ଶ୍ରୀମଦ ଭାଗବତମ, ଚୈତନ୍ୟ ଚରିତାମୃତ ଏବଂ ଆହୁରି 70ରୁ 80 ପୁସ୍ତକ ମଧ୍ୟ ଅଛି, ଆପଣ ତାକୁ ସଂଗ୍ରହ କରନ୍ତୁ। ଯଦି ସଂଗ୍ରହ କିପରି କରିବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ମୋର ନମ୍ବର ଏଇଠି ଦିଆଗଲା, ଆପଣ ମଧ୍ୟ ଯୋଗାଯୋଗ କରନ୍ତୁ। हरे कृष्ण। जगत गुरु श्रील प्रभुपाद जी महाराज की जय। समवेत गौर भक्त वृंद की जय। निताई गौर प्रेमानंदे हरि हरि बोल।